ଜଡ଼ାମୁଣ୍ଡା ଗ୍ରାମରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ଯୋଗଦେଲେ ଜିଲ୍ଲା ସଂସ୍କୃତି ଅଧିକାରୀ ଓ ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ସମ୍ପାଦକ। ଭଟଲି ବ୍ଲକ ଅନ୍ତର୍ଗତ ଜଡ଼ାମୁଣ୍ଡା ଗ୍ରାମରେ ଆଜି ସନ୍ଧ୍ୟାରେ ସ୍ଥାନୀୟ ସାଂସ୍କୃତିକ କଳା ପରିଷଦ ଓ ବାପୁଜୀ ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଦାସକାଠିଆ ହୋଇଥିଲା। ବିଶ୍ୱଦେବ ସାହୁ ଓ ଅରୁଣ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତ୍ରାସ ନାରାୟଣ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ସମ୍ପାଦକ ଗୋପବନ୍ଧୁ ପୁରୋହିତ, ସଂକୀର୍ତ୍ତନ୍ୟ ଗୁରୁ ପ୍ରମୋଦ ଦାସ, କଣ୍ଠଶିଳ୍ପୀ ଏମ୍.ଡି. ତଫିକ ଖାନ, ଲୋକଗୀତିକାର ତୋଷବନ୍ତ ଶାହ, ସରପଞ୍ଚ ସୁବ୍ରତ ବାଗ, ସୋମନାଥ ସାହୁ, ଡିଲେଶ୍ୱର ଭୁଏ ଯୋଗ ଦେଇଥିଲେ। ବିଚାରକ ଭାବରେ ଥିଲେ ବିଶିଷ୍ଟ ନାଟ୍ୟକାର ନରେନ୍ଦ୍ର ପଣ୍ଡା ଓ ପଦ୍ମମୁଖ ମହାପାତ୍ର। ଅତିଥିମାନଙ୍କ ଦ୍ୱାରା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।